ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ମୋଟିଭେସନାଲ୍ ଚ୍ୟାନେଲକୁ। ଆସନ୍ତୁ ନା, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ମୋ ପାଖରେ କିଛି ନାହିଁ ଭିଡ଼ିଓ କରିବା ପାଇଁ, କି ଭଲ ଜାଗା କି ଭଲ ପରିବେଶ କିଛି ନାହିଁ। ଗାଁ ଭିତରେ ଘର, ମୁଁ ସେ ଘର ଭିତରେ ବସିକି ଆପଣମାନଙ୍କ ପାଖକୁ ଭିଡ଼ିଓ ପଠାଉଛି। କିନ୍ତୁ ମୋ ମନରେ ଗୋଟିଏ କଥା ଅଛି ଯେ ମୁଁ ଭିଡ଼ିଓ ବନେଇବି ଆଉ ପଠେଇବି। ସେଇଟା ହେଉଛି ମୋର ସମ୍ପୂର୍ଣ୍ଣ ଭାବରେ ଏକାଗ୍ରତା ମନୋଭାବ। ମୋର ଲକ୍ଷ୍ୟ ରହିଛି କାମ ସାରିବି, ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖକୁ ପଠେଇବି। ଆପଣମାନେ ଦେଖିବା ନ ଦେଖିବା ଦୂରର କଥା, କିନ୍ତୁ ମନ ଭିତରେ ଗୋଟିଏ ଲକ୍ଷ୍ୟ ରହୁଛି ସବୁବେଳେ। ଦର୍ଶକ ବନ୍ଧୁ, ସବୁବେଳେ ମନ ଭିତରଟା ଆମର ନିଶ୍ଚିତ ଭାବରେ ଏମିତି ଲକ୍ଷ୍ୟ ରହିଲେ ଆପଣମାନେ ସବୁ କ୍ଷେତ୍ରରେ ଜୟଯୁକ୍ତ ହେବା ପାଇଁ କେହି ବାଧା ଦେଇପାରିବେନି। ଦିନ ଗଡ଼ି ଚାଲିଥିବ, ଆପଣ କରିଚାଲିଥିବେ, ସମୟ ଆସିବ, ଭାଗ୍ୟ ଯଦି ଆପଣଙ୍କର ସାଥ ଦେବ ତାହେଲେ ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେଇପାରିବେ। ଦର୍ଶକ ବନ୍ଧୁ, ମୋ ମନରେ ଅଛି ମୁଁ ଜିତେ କି ହାରେ, କିନ୍ତୁ ଭିଡ଼ିଓ ବନେଇକି ପଠେଇବି। କାରଣ ଭିଡ଼ିଓ ବନେଇବି ଯେତିକି ସମୟ ସେତିକି ସମୟ ମୁଁ ଲକ୍ଷ୍ୟ କରୁଛି ମୋ ମନ ଭିତରୁ କୌଣସି ଚିନ୍ତା ଆସୁନି, କେବଳ ଗୋଟିଏ ଚିନ୍ତା ଆସୁଛି ମୁଁ ଭିଡ଼ିଓ ବନେଇକି ପଠେଇବି। ତେଣୁ ଆପଣମାନଙ୍କୁ ଯଦି ସେମିତି କୌଣସି ସୁବିଧା ଥାଏ ଆପଣମାନେ ସେଇଆ କରନ୍ତୁ। ନିଜର ଯେତିକି ଅନ୍ତର୍ନିହିତ ଶକ୍ତି ଅଛି, ଯେତିକି ଆପଣଙ୍କୁ ଆସିବ, ଆପଣ ଏଇ ଟାଇପ୍ର କରନ୍ତୁ। ଯେଉଁ କଷ୍ଟ ଆପଣଙ୍କ ମନରେ ଥିବ ସେ କଷ୍ଟ ନିଶ୍ଚିତ ଭାବରେ କିଛି ସମୟ ପାଇଁ ଦୂର ହେଇଯିବ। ପୁଣି ଆପଣ ଭାବିବେ ଯେ ମୁଁ ପୁଣି ଗୋଟେ ବିଷୟ ନେଇକି ପୁଣି ଭିଡ଼ିଓ ବନେଇବି, ପୁଣି ପଠେଇବି, ଏମିତି ଭାବିବେ। ବାରମ୍ବାର ଭାବିଲେ ମାନେ ସେ ଯେଉଁ କଷ୍ଟ ଆପଣଙ୍କ ମନ ଭିତରେ ଥିବ ସେ କିଛିଟା ଘୁଞ୍ଚି ଘୁଞ୍ଚିକା ଯାଉଥିବ। ଆପଣ ଲକ୍ଷ୍ୟ କରିବେ ଯେ ଧର ଆପଣ ଗୋଟେ କାମ କରୁଛନ୍ତି, ଆପଣ କେଉଁଥିରେ ଗୋଟେ ମଜିକି ରହୁଛନ୍ତି, ଧର ଆପଣଙ୍କୁ ଭଲ ଲାଗେ ସିଲେଇ କରିବାକୁ, ଆପଣ ସିଲେଇ କରୁଛନ୍ତି, ବାରମ୍ବାର ଆପଣ ଭାବୁଛନ୍ତି ଯେ ଏ ସିଲେଇଟା ସରିଗଲା ପରେ ମୁଁ ଆଉ ଗୋଟେ ଜିନିଷ ସିଲେଇ କରିବି, ଆଉ ଗୋଟେ ଜିନିଷ ସିଲେଇ କରିବି। ତେଣୁ ମନ ଭିତରେ ଅନ୍ୟ ଯେଉଁ କଷ୍ଟ ଗୁଡ଼ାକ ଅଛି ସେ ନିଶ୍ଚୟ କିଛିଟା ଘୁଞ୍ଚି ଘୁଞ୍ଚି ଯାଉଛି। ଆମେ ଯଦି ଗୋଟେ ଜାଗାରେ ସବୁବେଳେ ବସିବା, ସବୁବେଳେ ଶୋଇ ରହିବା, ସବୁବେଳେ କାମ କରିବା, ଆପଣ ଯେତେବେଳେ କାମ କରୁଥିବେ ସେତେବେଳେ ଦେଖିବେ ଯେ କିଛି ସମୟ ପାଇଁ କଷ୍ଟ ଦୂରେଇ ଯାଉଥିବ। ଯେ ସବୁବେଳେ ଯଦି ଆମେ ମନ ଭିତରେ ଭାବିବା ଯେ ଏମିତି କାହିଁକି ହେଲା, ଏମିତି କାହିଁକି ମୋ ଭାଗ୍ୟ ଥିଲା ହେଇଗଲା, ଅନ୍ୟମାନେ କେତେ ଖୁସିରେ ଅଛନ୍ତି, ମୁଁ କାହିଁକି ଏମିତି ଦୁଃଖରେ ଅଛି, ମୋତେ କାହିଁ ଭଗବାନ କଷ୍ଟ ଦେଉଛନ୍ତି। ଗୋଟେ କଥା ଚିନ୍ତା କରନ୍ତୁ, ଭଗବାନ କାହାକୁ ବେଶୀ କଷ୍ଟ ଦିଅନ୍ତି? ଯେଉଁମାନେ ଭଲ ଲୋକ, ଯେଉଁମାନେ ବାଟରେ ଚାଲୁଛନ୍ତି, ଭଗବାନ ସେଇମାନଙ୍କୁ ବେଶୀ କଷ୍ଟ ଦିଅନ୍ତି, ସେଇମାନଙ୍କୁ ଧୈର୍ଯ୍ୟ ଦିଅନ୍ତି, ସେଇମାନଙ୍କୁ ସହିବା ଶକ୍ତି ବି ଦିଅନ୍ତି, ସେମାନଙ୍କୁ ପରୀକ୍ଷା କରନ୍ତି ଇଏ କଷ୍ଟରେ କେତେ ଦୂର ସଫଳ ପାଇପାରୁଛି, କେତେ ସହିପାରୁଛି, କେତେ ଆର ତାକତ ଅଛି, ଇଏ କେତେ ଧୈର୍ଯ୍ୟ ଧରିପାରୁଛି। ସତରେ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟା ଆପଣମାନେ ଦେଖିପାରିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ଯଦି ବି ଥରେ ଟିକେ ଦେଖନ୍ତି ମନ ଭିତରେ ତ ନିଶ୍ଚିତ ଭାବରେ ଭାବିବେ ମୋ କଥା ଗୁଡ଼ାକ ଭଲ ନା ଖରାପ। ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ସପୋର୍ଟ କରିବେ।